ପୂର୍ବରୁ ଆମେ ଦେଖିଥିଲେ କି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ମରଶରୀର ବାହାରିଥିଲା ଶଙ୍ଖ ଭବନ ଅଭିମୁଖେ। ବର୍ତ୍ତମାନ ଶଙ୍ଖ ଭବନର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଶଙ୍ଖ ଭବନରେ ପହଞ୍ଚି ସାରିଛି ତାଙ୍କ ପାର୍ଥିବ ଶରୀର, ଯେଉଁଠି ତାଙ୍କୁ ସମସ୍ତେ ଦର୍ଶନ କରିବେ ବା ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଯେଉଁମାନେ ପାର୍ଟିର ନେତା ଅଛନ୍ତି, ଯେଉଁମାନେ ଗାଁରୁ ଆସିଛନ୍ତି, ସଂଗଠକମାନେ, ଜିଲ୍ଲାସ୍ତରୀୟ ନେତାମାନେ ସମସ୍ତେ ପହଞ୍ଚୁଛନ୍ତି, ତାଙ୍କୁ ଶେଷ ଦର୍ଶନ କରିବେ। ତାଙ୍କ ପାର୍ଥିବ ଶରୀର ପହଞ୍ଚୁଛି ବର୍ତ୍ତମାନ ଶଙ୍ଖ ଭବନରେ, ତାପରେ ବିଧାନସଭାକୁ ଯିବ। ଅନେକ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏ ଦୃଶ୍ୟ ହେଉଛି ଶଙ୍ଖ ଭବନର। ଆପଣ ଦେଖୁଛନ୍ତି ବରିଷ୍ଠ ନେତାମାନେ ପହଞ୍ଚିଛନ୍ତି, ତାଙ୍କୁ ବର୍ତ୍ତମାନ ନିଆଯାଉଛି ଶଙ୍ଖ ଭବନ ଭିତରକୁ। ଏଠି ମଧ୍ୟ କିଛି ସମୟ ତାଙ୍କ ପାର୍ଥିବ ଶରୀରକୁ ରଖାଯିବ, ଯେଉଁଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ପାର୍ଟିର ନେତାମାନେ, ସଂଗଠକମାନେ। ଶଙ୍ଖ ଭବନର ଚିତ୍ର, କାରଣ ଆଜି ସକାଳୁ ସକାଳୁ ଆମେ ଦେଖିଥିଲୁ ତାଙ୍କ ବାସଭବନର ଦୃଶ୍ୟ, ସେଠି ମଧ୍ୟ ଅନେକ ପହଞ୍ଚିଥିଲେ, ତାଙ୍କୁ ଶେଷ ଦର୍ଶନ କରିଥିଲେ। ଏବେ ଶଙ୍ଖ ଭବନର ଚିତ୍ର, ତାପରେ ଶଙ୍ଖ ଭବନର ବିଧାନସଭାକୁ ନିଆଯିବ ତାଙ୍କ ମରଶରୀରକୁ, କିନ୍ତୁ ଶଙ୍ଖ ଭବନର ଚିତ୍ର ଆପଣ ଦେଖୁଛନ୍ତି। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ରିପୋର୍ଟର। ପ୍ରିୟପ୍ରୀତମ, ଶଙ୍ଖ ଭବନରେ ପହଞ୍ଚିଛି ବରିଷ୍ଠ ବିଧାୟକ ସୂର୍ଯ୍ୟ ନାରାୟଣ ପାତ୍ରଙ୍କର ମରଶରୀର। ଆମେ ଦେଖୁଛୁ ଅନେକ ସେଠି ଅପେକ୍ଷା କରିଛନ୍ତି, ତାଙ୍କୁ ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ।
ପରିଚାଳନା ପାଇଁ ସମସ୍ତଙ୍କୁ ନିଜର ହୋଇଥିଲେ, ସମସ୍ତଙ୍କୁ ଏକାଠି ନେବାର କଳା ମଧ୍ୟ ତାଙ୍କର ଥିଲା। ଏଇଠି ବାଚସ୍ପତି ଯେମିତି ନିର୍ବାଚନ ହେଲେ ସମସ୍ତ ଦଳକୁ ସମାନ ସୁଯୋଗ ଦେବା, ସମସ୍ତଙ୍କୁ ସମାନ ସୁଯୋଗ ଦେଇକି ସମସ୍ତ ମତାମତ ଯେଉଁଥିପାଇଁ କି ତାଙ୍କର ସେଇ
ଆମ୍ବୁଲାନ୍ସ ପହଞ୍ଚୁଛି, ଆପଣ ଦେଖୁଛନ୍ତି। ଆମେ ପୁଣି ଥରେ ପ୍ରିୟପ୍ରୀତମଙ୍କ ସହିତ କଥା ହେବୁ। ଆମ୍ବୁଲାନ୍ସ ପହଞ୍ଚିବାର ଏ ଦୃଶ୍ୟ ଦେଖୁଛନ୍ତି। ତାପରେ ତାଙ୍କୁ ନିଆଯିବ ଶଙ୍ଖ ଭବନ ଭିତରକୁ ନିଆଯିବ। ଶଙ୍ଖ ଭବନରେ ଅନେକ ପହଞ୍ଚି ସାରିଛନ୍ତି, ରାଜନେତାମାନେ ପହଞ୍ଚି ସାରିଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କୁ ଆପଣ ଦେଖୁଛନ୍ତି, ସେ ମଧ୍ୟ ଅଛନ୍ତି। ତା ଛଡ଼ା ଅନ୍ୟ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏଠି ମଧ୍ୟ କିଛି ସମୟ ରଖାଯିବ ତାଙ୍କ ପାର୍ଥିବ ଶରୀରକୁ, ତାପରେ ବିଧାନସଭା ଅଭିମୁଖେ ନିଆଯିବ। ଏ ଶଙ୍ଖ ଭବନରେ ଅନେକ ଉପସ୍ଥିତ ଏଥିପାଇଁ ଅଛନ୍ତି, କାରଣ ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ଶେଷରେ ତାଙ୍କୁ ଟିକେ ଦେଖିବେ, ଆଖି ପୂରେଇ ଦେଖିବେ। ଏ ସୁଯୋଗ ଆଉଥରେ ସେମାନେ ପାଇବେ ନାହିଁ। ଦଳ ପାଇଁ ଅନେକ କାମ ସେ କରିଛନ୍ତି, 40 ବର୍ଷ ଧରି ଦଳ ପାଇଁ କାମ କରିଛନ୍ତି, କାରଣ ଓଡ଼ିଶା ରାଜନୀତିକୁ ସେ ନିରୀକ୍ଷେ ଦେଖିଛନ୍ତି, ପାଖରୁ ଦେଖିଛନ୍ତି, ତୃଣମୂଳ ସ୍ତରର ସେ ନେତା। ତେଣୁ କିଭଳି ଭାବେ ଦଳକୁ ଆଗେଇ ନେଇ ହେବ, କିଭଳି ଭାବେ ଦଳ ଆହୁରି ସଂଗଠିତ ହେବ, ଦଳ ଆହୁରି ଦୃଢ଼ ହେବ, ଏଥିପାଇଁ ସେ ଅନେକ କାମ କରିଛନ୍ତି। ତେଣୁ ଯେତେବେଳେ ସମସ୍ତେ ଶୁଣିଲେ ସେ ଆଉ ନାହାନ୍ତି, କିଛି କାଲି ବିଳମ୍ବିତ ରାତିରେ ତାଙ୍କୁ ଦର୍ଶନ କରିଥିଲେ, ଆଜି ସକାଳୁ ମଧ୍ୟ ତାଙ୍କ ବାସଭବନରେ ଅନେକ ଦର୍ଶନ କରିଥିଲେ। ଏବେ ଶଙ୍ଖ ଭବନରେ ତାଙ୍କ ପାର୍ଥିବ ଶରୀର ଆମ୍ବୁଲାନ୍ସ ପହଞ୍ଚି ସାରିଛି। ଆପଣ ଦେଖୁଛନ୍ତି ନେତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ତାଙ୍କୁ ନମସ୍କାର କରୁଥିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ପ୍ରିୟପ୍ରୀତମ ପୁଣି ଥରେ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଶଙ୍ଖ ଭବନରେ ପହଞ୍ଚି ସାରିଛି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପାର୍ଥିବ ଶରୀର, ଆମେ ଦେଖୁଛୁ ସମସ୍ତେ ତାଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି।
ନିହାତି ଭାବେ ଦେଖନ୍ତୁ, ସୂର୍ଯ୍ୟ ପାତ୍ର କହିଲେ ଗୋଟେ ରାଜ୍ୟ ରାଜନୀତିର ବଡ଼ ନାଁ, 7 7 ଥର ବିଧାୟକ ଗଜପତି।
ସୂର୍ଯ୍ୟନାରାୟଣ ପାତ୍ର ଅମର ରହେ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅମର ରହେ। କ୍ୟାବିନେଟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଅମର ରହେ। ଦିଗପହଣ୍ଡି ନିର୍ବାଚନ ଏମଏଲଏ ସୂର୍ଯ୍ୟନାରାୟଣ ପାତ୍ର ଅମର ରହେ।
ମାନେ ତାଙ୍କର ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ସେହି ବର୍ଷୀୟ ନେତାଙ୍କ ଦେହାନ୍ତରେ ଯୋଉଠି ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଆଉ ମୁଖ୍ୟତଃ ଏଠୁ ଆମେ କହିବା ଯିବ ପାର୍ଥିବ ଶରୀରକୁ ନିଆଯିବ ରାଜ୍ୟ ବିଧାନସଭାକୁ। ବିଧାନସଭାରୁ ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଏ। ତାହା ସିଧାସଳଖ ଯିବ ଗଞ୍ଜାମ ଜିଲ୍ଲା, ଯେଉଁଠିକି ତାଙ୍କର ଶେଷକୃତ୍ୟ ପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ଆମେ ଯଦି କହିବା ଦିଗପହଣ୍ଡି
ମୁଖ୍ୟତଃ ଆମେ ଯଦି କହିବା ଦିଗପହଣ୍ଡି ଆରଏମସି କପାମଣ୍ଡି ନିକଟରେ ଥିବା ନିଜସ୍ୱ ଜାଗାରେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ତଥା ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଭୁବନେଶ୍ୱରଠାରୁ ଦିଗପହଣ୍ଡି ଭାୟା ବ୍ରହ୍ମପୁର, ଲାଜିପଲ୍ଲୀ ବାଇପାସ୍, କମାପଲ୍ଲୀ, ଖାଟାବେଲ ଛକ, ଖଲିକୋଟ କଲେଜ ଦେଇ PVN petrol pump, city hospital gate ବଜାର, ଆସ୍କା ରୋଡ ଦେଇ ଦିଗପହଣ୍ଡିରେ ପହଞ୍ଚିବ ତାଙ୍କର ପାର୍ଥିବ ଶରୀର। ପୁରା ରାସ୍ତା ସାରା
କରାଯାଉଛି ତାଙ୍କ ମରଶରୀରକୁ ଶ୍ରଦ୍ଧା ସୁମନ ନେଇ କେହି କେହି ସମସ୍ତେ ପହଞ୍ଚିଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। କେବେ ଭୁଲି ହେବନି ତାଙ୍କୁ, ଏକଥା ମଧ୍ୟ ସମସ୍ତେ କହିଛନ୍ତି, କାରଣ ତାଙ୍କର ସ୍ୱତନ୍ତ୍ର ସ୍ଥାନ ଥିଲା ରାଜ୍ୟ ରାଜନୀତିରେ, ତାଙ୍କର ସ୍ୱତନ୍ତ୍ର ସ୍ଥାନ ଥିଲା। ଗଞ୍ଜାମ ଜିଲ୍ଲାର ଅନ୍ୟତମ ଟାଣୁଆ ନେତା ଥିଲେ ସ୍ୱର୍ଗତ ପାତ୍ରଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ଯେହେତୁ ରହିଥିଲା। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ସେ 2009ରୁ ଲଗାତାର ନିର୍ବାଚିତ ହୋଇଥିଲେ। ସେପରି ମୋହନା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ସେ 1990ରୁ 4 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ।
ତାଙ୍କର ଏଇ ଯାତ୍ରା ସବୁବେଳେ ସମସ୍ତଙ୍କର ଚିରସ୍ମରଣୀୟ ହୋଇ ରହିବ। ସମସ୍ତେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଶଙ୍ଖ ଭବନରେ ଆମ୍ବୁଲାନ୍ସ ଭିତରୁ ତାଙ୍କୁ ବାହାର କରାଯାଉଛି, କିନ୍ତୁ ତା ଭିତରେ କିଭଳି ଭାବେ ଗହଳି ଲାଗିଛି। ହାତରେ ଧରିଥିବା ଫୁଲ ତୋଡ଼ିଆଟି କି ତାଙ୍କ ପାଦ ତଳେ ଦେବା ପାଇଁ ଅପେକ୍ଷା କରାଯାଉଛି, କେହି ଫୁଲ ଧରି ହାତରେ ଛିଡ଼ା ହେଇଛି, କିଭଳି ଭାବେ ଫୁଲ ଟିକେ ପକାଇ ତାଙ୍କୁ ଶେଷରେ ନମସ୍କାର ଟିକେ କରିପାରିବ, କାରଣ ତାଙ୍କର ଏଇ ଜୟଯାତ୍ରା ବା ଆମେ କହିପାରିବା ରାଜନୈତିକ କ୍ୟାରିୟର ବେଶ ସୁଦୃଢ଼ ଥିଲା।